ତ ହାଇ ଫ୍ରେଣ୍ଡସ୍, ନମସ୍କାର। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରିବା ପାଇଁ ଟୋଟାଲି ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିମି। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ କତିକି ଜଲ୍ଦି ଯାଇ ପହଞ୍ଚିବ। ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା।
ଏଇଟା ମୋର ଫାଷ୍ଟ ଟ୍ରିକ୍। ଦେଖନ୍ତୁ, ମୁଁ କିଛି ଚାଉଳ ନେଇଯାଇଛି। ଆଉ ମୁଁ ଚାଉଳରେ ଆପଣମାନଙ୍କୁ ଦେଖେଇବି କେଉଁଟା ଭଲ ଚାଉଳ, କେଉଁଟା ପ୍ଲାଷ୍ଟିକ୍ ଚାଉଳ। ମୁଁ ସେଇ ପ୍ରୋସେସଟା ଆଜି ବତେଇବି। ଆମେମାନେ ଯେତେବେଳେ ମାର୍କେଟକୁ ଯାଇଥାନ୍ତି, ଚାଉଳ ପ୍ୟାକେଟ୍ ନେଇକି ଆସିଥାନ୍ତି, ଆମେ ଚେକ୍ ନ କରିକି ଆମେ ଖାଇଦିଅନ୍ତି, ଯାହାଫଳରେ ଆମ ଦେହଟି ଖରାପ ହେଇଥାଏ। ଚେକ୍ କରିବା ପାଇଁ କାହିଁକି ମୁଁ ଆପଣମାନଙ୍କୁ କହୁଛି, ଆଜିକାଲି ସବୁ ଜିନିଷରେ କ'ଣ ହେଇଛି, ଭେଜାଲ ସବୁ ମିଶାଯାଉଛି। ଆଉ ସେଇଥିପାଇଁ ମୁଁ ଚେକ୍ କରିବା ପାଇଁ କହୁଛି। ଭେଜାଲ ମିଶିବା ଦ୍ୱାରା ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ମିଶୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଚାଉଳ, ପିଓର ଚାଉଳ କେଉଁଟା, ପ୍ଲାଷ୍ଟିକ୍ ଚାଉଳ କେଉଁଟା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଲେଟ୍ ନକରି। ଚାଲ, ମୁଁ ଫାଷ୍ଟ ତ ଗ୍ୟାସଟାକୁ ଅନ୍ କରି ନେଇଯିବି। ଦେଖନ୍ତୁ, ଅନ୍ କରି ନେଇଯାଇଛି। ଆକୁ ସିମ୍ରେ ରଖିବେ। ଆଉ ମୁଁ ଯେଉଁ ଚାଉଳ ନେଇଥିଲି, ଏଇଠି ଦେଖନ୍ତୁ, ଆମର ପ୍ଲାଷ୍ଟିକ୍ ଚାଉଳ କେଉଁଟା ଆଉ ପିଓର ଚାଉଳ କେଉଁଟା ଆମେ ଜାଣିପାରିବା। ଏଇ ଚାଉଳକୁ ମୁଁ ଗ୍ୟାସ୍ରେ ଏମିତି ପକାଇ ନେଇଯିବି। ଏଠି ଦେଖନ୍ତୁ, ଏମିତି ଟାଇପ୍ର କିଛି ଚାଉଳ ପକାଇ ନେଇଯିବେ। ସେ ଚାଉଳକୁ ଏଠି ଦେଖନ୍ତୁ, ଚାଉଳ କଳା ପଡ଼ିଗଲା ମାନେ ଆକୁ ଗ୍ୟାସଟାକୁ ବନ୍ଦ କରି ନେଇଯିବେ। ଏଠି ଦେଖନ୍ତୁ, ମୋର ଚାଉଳ କଳା ପଡ଼ିଗଲାଣି, ଗ୍ୟାସଟାକୁ ମୁଁ ବନ୍ଦ କରି ନେଇଯିବି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇମି, ଯଦି ଚାଉଳଟି ଏଠି ଦେଖନ୍ତୁ, ଏମିତି ଦେଖନ୍ତୁ ପାଉଁଶ ହେଇଯାଉଛି, ସେଇଟା ଆମର ପିଓର ଚାଉଳ। ଏଠି ଦେଖନ୍ତୁ, ଯଦି ଚାଉଳ ଆପଣମାନଙ୍କର ପାଉଁଶ ହେଇଯାଉଛି, ଏମିତି ଟାଇପ୍ର ଗୁଣ୍ଡ ହେଇଯାଉଛି, ଆପଣମାନଙ୍କର ସେଇଟା ପିଓର ଚାଉଳ ହେଇଥିବ। ଆଉ ଚାଉଳଟି ଆପଣମାନଙ୍କର ଯଦି ଚେପ୍ଟା ହେଇଯାଉଛି, ସେଇଟା ଆପଣମାନଙ୍କର ପ୍ଲାଷ୍ଟିକ୍ ଚାଉଳ ହେଇଥିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ଟ୍ରାଏ କରନ୍ତୁ। କେଉଁଟା ଭଲ ଚାଉଳ, କେଉଁଟା ପ୍ଲାଷ୍ଟିକ୍ ଚାଉଳ, ନିହାତି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ମୁଁ ଆଉ ଗୋଟେ ଟିପ୍ ଦେଖାଉଛି ଆପଣମାନଙ୍କୁ।
ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ କିଛି ହଳଦୀ ନେଇଯାଇଛି। ଆମେମାନେ ଯେତେବେଳେ ରୋଷେଇ କଲା ଟାଇମ୍ରେ ଭଜା ହେଉ, ତରକାରୀ ହେଉ କିମ୍ବା ଡାଲି ହେଉ, ଯେକୌଣସି ଜିନିଷଟେ ଆମେ ରୋଷେଇ କରିଥାନ୍ତି, ଆମେ ଖାଇଲା ଟାଇମ୍ରେ ଆମ ହାତରେ ଲାଗିକି ଦାଗ ରହିଯାଇଥାଏ। ମୁଁ ଆପଣମାନଙ୍କୁ ହଳଦୀ ଦାଗ କେମିତି କ'ଣ ହାତରୁ ଛାଡ଼ିବ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସଟା ଦେଖେଇବି। ଚାଲନ୍ତୁ, ଏଠି ତ ମୁଁ କିଛି ହଳଦୀ ନେଇଯାଇଛି। ଏମିତି ଟାଇପ୍ର ଦେଖନ୍ତୁ, ହାତରେ ମୁଁ ଲଗେଇ ନେଇଯିବି। ଏଠି ଦେଖନ୍ତୁ, ଆମର ହଳଦୀ ଲାଗିକି ରହିଛି। ଆମେମାନେ କେମିତି କ'ଣ ହଳଦୀ ହାତରୁ ଛଡ଼େଇ ପାରିବା, ମୁଁ ସେଇ ପ୍ରୋସେସଟା ଆଜି ବତେଇବି।
ଏଠି ମୁଁ କିଛି ପାଣି ନେଇଯାଇଛି। ଏ ପାଣିକି ହାତରେ ଟିକେ ନାକୁରୁ ପକାଇ ନେଇଯିମି। ଏଠି ଦେଖନ୍ତୁ, ଆଉ ଟିକେ କୋଲଗେଟ୍ ନେଇଯାଇଛି। ଆପଣମାନେ ଯେକୌଣସି କୋଲଗେଟ୍ ନେଇପାରିବେ। ମୋ ପାଖରେ ଏମିତି କୋଲଗେଟ୍ ଥିଲା ଆଉ ମୁଁ କୋଲଗେଟ୍କୁ ଭଲସେ ହାତରେ ଭଲସେ ଘଷି ନେଇଯିମି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହଳଦୀ ଯେତିକ ଲାଗିଥିଲା ହାତରୁ ଛାଡ଼ିଗଲା। ଆପଣମାନଙ୍କୁ ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଗିଲା।
ଏଇଟା ମୋର ଥାର୍ଡ଼ ଟିପ୍ସ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ମୁଁ ଆପଣମାନଙ୍କୁ ସଫା କରିକି ଦେଖେଇବି ବହୁତ କମ୍ ଟାଇମ୍ ଭିତରେ। ମୁଁ ଏଠି ରୋଷେଇ ସାରିକି ମୁଁ ଦେଖନ୍ତୁ, ଗ୍ୟାସ୍ ଚୁଲା ଟିକେ ମୁଁ ପୋଛି ନାହିଁ। ଦେଖନ୍ତୁ, ତେଲ ଅଂଶ ହାତରେ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ କମ୍ ଟାଇମ୍ରେ କେମିତି କ'ଣ ପୋଛି ପାରିବେ। ଆମେମାନେ ଯେତେବେଳେ ରୋଷେଇ ସାରିଥିଲେ ଗ୍ୟାସ୍ଟି ପୋଛିକି ସର୍ଫ ହେଉ, ସାବୁନ ହେଉ କିମ୍ବା ଲିକ୍ୱିଡ଼ରେ ପୋଛିକି କିମ୍ବା ଧୋଇଥାନ୍ତି, ଯାହାଫଳରେ ପାଣି ଅଂଶ ଲାଗିକି ଆମ ଗ୍ୟାସ୍ ଚୁଲାଟି ଖରାପ ହେଇଥାଏ, କଳିଙ୍ଗ ଖାଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ବିନା ସର୍ଫରେ, ବିନା ସାବୁନରେ, ବିନା ଲିକ୍ୱିଡ଼ରେ କେମିତି କ'ଣ ଗ୍ୟାସ୍ ଚୁଲାଟି ସଫା ହେଇପାରିବ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ଚୋପା ନେଇଯାଇଛି। ଆମେମାନେ କ'ଣ କରନ୍ତି ନା, କଦଳୀ ଖାଇକି ଚୋପାଟାକୁ ଫୋପାଡ଼ି ଦେଇଥାନ୍ତି। ଆମେ କଦଳୀ ଚୋପାକୁ ନ ଫିଙ୍ଗିକି ଆମେମାନେ ଏମିତି ଟାଇପ୍ର ୟୁଜ୍ କରିପାରିବା। ମୁଁ ଫାଷ୍ଟ ତ ଦେଖନ୍ତୁ, ଗ୍ୟାସ୍ ଚୁଲାକୁ ମୁଁ ବାହାର କରି ନେଇଯାଇଛି ଆଉ ସେ କଦଳୀ ଚୋପାରେ ଏମିତି ଟାଇପ୍ର ଭଲସେ ମୁଁ ଘଷି ନେଇଯିବି। ଆପଣମାନଙ୍କର ସାବୁନ, ସର୍ଫ କିମ୍ବା ଲିକ୍ୱିଡ଼ ସରୁଥିଲେ ଏମିତି ଟାଇପ୍ର ଆପଣମାନେ ୟୁଜ୍ କରନ୍ତୁ। ଆପଣମାନଙ୍କ ସାବୁନ, ସର୍ଫ ଆଉ ଲିକ୍ୱିଡ଼ ବହୁତ ଖର୍ଚ୍ଚରୁ ମୁକ୍ତି ପାଇବେ। ଆଉ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଭଲସେ ଘଷି ନେଇଯାଇଛି। ଆପଣମାନଙ୍କର ଯେଉଁ ସାଇଡ଼୍ରେ ସବୁ ଦାଗ ମାଗ ଥିବ, ସେଇ ସାଇଡ଼୍ରେ ଭଲସେ ଏମିତି ଘଷି ନେଇଯିବେ।
ଟୋଟାଲି ବି ଆପଣମାନଙ୍କ ଗ୍ୟାସ୍ ଚୁଲା ଟୋଟାଲି କଳିଙ୍ଗ ଖାଇବନି କି ଦାଗ ମାଗ ରହିବନି। ଆଉ ଆପଣମାନଙ୍କ କଦଳୀ ଚୋପା ବି। ଏଠି ଦେଖନ୍ତୁ, ମୁଁ ଭଲସେ କଦଳୀ ଚୋପାରେ ମୁଁ ପୋଛି ନେଇଯାଇଛି। ଆଉ ଗୋଟେ କପଡ଼ାରେ ଦେଖନ୍ତୁ, ମୁଁ ଭଲସେ ସେ ଦାଗ ଗୁଡ଼ାକୁ ଭଲସେ ମୁଁ ପୋଛି ନେଇଯିମି। ଏଇଠି ଦେଖନ୍ତୁ, ଚାରି ସାଇଡ଼୍ରେ ମୁଁ ଭଲସେ ଟିକେ ଟିକେ କରିକି ପୋଛି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ କଦଳୀ ଚୋପାରେ ମୁଁ ଗ୍ୟାସ୍ ଚୁଲାଟି ସଫା କରିକି ଆପଣମାନଙ୍କୁ ଦେଖାଇଛି। ଦେଖନ୍ତୁ, ପୋଛି ନେଇଯାଇଛି ଭଲସେ, କେତେ କ୍ଲିନ୍ ଦେଖାଯାଉଛି ମୋ ଗ୍ୟାସ୍ ଚୁଲାଟି। ଆପଣମାନେ ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୋର ଫୋର୍ଥ ଟିପ୍ସ ହେଲା, ମୁଁ କିଛି ଆଳୁ ନେଇଯାଇଛି, ନୂଆ ଆଳୁ ନେଇଛି। ଆମମାନେ ଯେତେବେଳେ ନୂଆ ଆଳୁ ନେଇକି ଆସିଥାନ୍ତି, କେମିତି କ'ଣ ଚୋପା ଛଡ଼େଇ ପାରିବେ, ମୁଁ ସେଇ ପ୍ରୋସେସ୍ ଆଜି ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇଯାଇଛି ମୁଁ, କଣ୍ଟା ସ୍ପୁନ୍ ନେଇଯାଇଛି। ଆପଣମାନେ ଯେକୌଣସି ସ୍ପୁନ୍ ନେଇପାରିବେ। ମୁଁ ଏଇ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଆଳୁରୁ ଚୋପା ଛଡ଼େଇକି ଦେଖେଇମି। ଆପଣମାନେ ଯଦି ବା ନୂଆ ଆଳୁ ନେଇକି ଆସୁଛନ୍ତି, ଏମିତି ଟାଇପ୍ର ସ୍ପୁନ୍ରେ ଆଳୁରୁ ଚୋପା ଛଡ଼ାନ୍ତୁ। ବହୁତ କମ୍ ଟାଇମ୍ରେ, ବହୁତ ଇଜି ପ୍ରୋସେସ୍ରେ ଆଳୁରୁ ଚୋପା ଛାଡ଼ିଯିବ। ଆପଣମାନଙ୍କ ଆଳୁ ୱେଷ୍ଟ ବି ହେବାର ନାହିଁ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଚୋପା ଗୁଡ଼ା ମୋର କେତେ ସୁନ୍ଦର ଭାବରେ ଛଡ଼େଇ ଯାଉଛି। ମୁଁ ଗୋଟେ ଆଳୁ ଛଡ଼େଇକି ଦେଖାଉଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ଛାଡ଼ି ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଟିପ୍ସ ଗୁଡ଼ା କେଉଁ ଟିପ୍ସ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।